ତ ହ୍ୟାଲୋ ଭାଇ ଲୋକ, ମାମୁର ଦଦାବୁ ଆର୍ ଅଜୟ। ଆଗକେ ଆସୁଛେ ବିଶ୍ୱକର୍ମା। ବିଶ୍ୱକର୍ମା କେଭେ ବୋଲି ମତେ ପୁରା କମେଣ୍ଟରେ ମେସେଜ, ମେସେଜରେ କମେଣ୍ଟ, ହ୍ୱାଟ୍ସଆପ୍ରେ କଲ୍, କଲ୍ରେ ହ୍ୱାଟ୍ସଆପ୍, ବହୁତ କିଛି ପଲେଇ ହେଲାନ। ତ ହେଥିଲାଗି ଭିଡ଼ିଓଟା ବନାବା ଲାଗି ମତେ ପଡୁଛେ।
ଆଚ୍ଛା।
ତ 17 ତାରିଖ ବିଶ୍ୱକର୍ମା ପୂଜା, ସବାଇ ଜାନିଛ ହେଟା। ବାକି ଇନର୍ ପ୍ରୋଗ୍ରାମ ପ୍ଲାନ୍ କେନ୍ତା କାଣା ବେଲେ ସକାଳର 7-8 ବଜେ ଷ୍ଟାର୍ଟ ହେଇଯିବା, ରାତିରେ 7-8 ବଜେ ତକ୍ ଫ୍ରି ରହେବା, ୱାନ୍ ଡେ ଲାଗି ଖାଲି ହେଟା। ଯେନ୍ଟାକି ହୀରାକୁଦ ପ୍ଲାଣ୍ଟ ମାନେ ହେଟା ହଉ ଯେ ପାୱାର ପ୍ଲାଣ୍ଟ ହଉ କି ଆମର ସ୍ମେଲ୍ଟର ହଉ, ଏଇଟା ମାନେ ଦିନେ ଲାଗି ଖାଲି ଫ୍ରି ହେ, ଛାଡ଼ସନ୍ ଭିତରକେ। ଆର ଦିନ ଆଉ ନାଇଁ ଛାଡ଼ନ୍। 18 ତାରିଖ ଜାଣି ତ ଗୋଟେ ଦିନ ଛାଡ଼ସନ୍, ଫ୍ରି ହେ ହୀରାକୁଦ ସାଇଡ୍। ଆର୍ ଡ୍ୟାମ୍ର କଥା ବେଲେ ଡ୍ୟାମ୍ ବି ଗୋଟେ ଦିନ ଛାଡ଼ସନ୍। ଯଦି ଡ୍ୟାମ୍ ବାଲଙ୍କର ମୁଡ୍ ଠିକ୍ ଅଛେ ବେଲେ ବି ଆର ଦିନ ଛାଡ଼ସନ୍ ହେନକି।
ଆଚ୍ଛା।
ନାହେଲେ ଆଉ ନାଇଁ ଛାଡ଼ନ୍, ହେଟା ବି ଗୋଟେ ଦିନ ଫ୍ରି ହେ। ଆଗ ତ ସବୁଦିନ ଛାଡ଼ୁଥିଲେ ବିନା ପୂଜାରେ ବି। ତ ଏବର କଥା କହୁଛେ, ଆମର 17 ତାରିଖ ଦିନ ଖାଲି ଗୋଟେ ଦିନ ଲାଗି ଫ୍ରି ହେ, ଯେନ୍ଟାକି ବୁଲି ଆସବ। ଆଉ ପ୍ରସେସନଟା କେବେ ବେଲେ 17 ତାରିଖ ଯିବା, 18 ତାରିଖ ରାତି ହେବା ପ୍ରସେସନ। ରାତିରେ 12 ବଜେ ଷ୍ଟାର୍ଟ ଯେ ସକାଳର 7-8 ବାଜି ଯିବା, ହେଲା। ଏଇଟା 18 ତାରିଖ କଥା କହୁଛେ। 18 ତାରିଖ 11-12 ବଜେ ଷ୍ଟାର୍ଟ ହେବା ଯେ ଆର ଦିନର 19 ତାରିଖର ସକାଳୁ ମାନେ ପ୍ରୋଗ୍ରାମ ସରବା 7-8 ଭିତରେ। ଏଇଟା ଥିଲା ଆମର ବିଶ୍ୱକର୍ମା ପ୍ରୋଗ୍ରାମ ହୀରାକୁଦର। ମୀନା ବଜାର ବି ହୀରାକୁଦକେ ଆସିছে, ଲେକିନ୍ ମୀନା ବଜାର କେତେ ଦିନ ରହବା ହେଟା ମୁଇଁ ନାଇଁ ଜାନି। ବାକି ଦେଖି ଆଇବ ଏକ ନମ୍ବର। ତବେ ଦେଖି ଆଇବ, ଫଲୋ ସବସ୍କ୍ରାଇବ୍ ସାଙ୍ଗେ ମାରିଦିଅ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓ ଥି।